Hey guys, welcome back to my channel Richa Tips and Tricks। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଗୋଟିଏ ପୁରୁଣା ଚାର୍ଜରରେ କିପରି ଭାବରେ ବହୁତ ସାରା କପଡ଼ା ରଖିପାରିବେ, ତା ସହିତ ମୁଁ ଆଜି କିଛି ନୂଆ ନୂଆ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଜିନ୍ସ ପ୍ୟାଣ୍ଟକୁ କିପରି ଭାବରେ ଚଉତିକି ରଖିବେ, ଯାହାକି ଆମର ବହୁତ କମ୍ ଜାଗାରେ ଜିନ୍ସ ପ୍ୟାଣ୍ଟ ରହିଯିବ। ଦେଖନ୍ତୁ, ପ୍ରଥମେ ଆପଣମାନେ ଜିନ୍ସ ପ୍ୟାଣ୍ଟକୁ ଯେମିତି ଲମ୍ବା କରି ପକାଇ ନେବେ। ତାପରେ ଅଣ୍ଟାପଟ ସାଇଡ଼ରୁ ଗୋଟେ ଚାଖେଣ୍ଡ ଛାଡ଼ିକି ଲେଉଟେଇ ଦେବେ। ତାପରେ ଆପଣମାନେ ଦେଖନ୍ତୁ, ଏମିତି ଏହିପରି ହିସାବରେ ତଳ ପଟୁ ବି ଆପଣମାନେ ଫୋଲ୍ଡ କରିନେବେ। ଦୁଇ ପଟ ଗୋଡ଼କୁ ଆପଣମାନେ ଫୋଲ୍ଡ କରିନେବେ। ତ ତାପରେ ଜିନ୍ସ ପ୍ୟାଣ୍ଟର ଅଣ୍ଟା ଭିତରେ ଯେଉଁ ଗ୍ୟାପ୍ଟା ଥିବ, ତା ଭିତରେ ଆପଣମାନେ ଏଇ ଯେଉଁ ତଳ ପଟ ଲେୟାରକୁ ଫୋଲ୍ଡ କରିଥିଲେ, ତାକୁ ତା ଭିତରେ ଦେଇଦେବେ। ତ ଆପଣ ଭିଡ଼ିଓ ଦେଖି ପ୍ରାୟ ଜାଣିପାରୁଥିବେ ମୁଁ ଆଶା କରୁଛି। ତ ଆପଣମାନେ ଏହି ହିସାବରେ ସଠିକ୍ ଭାବରେ ଜିନ୍ସ ପ୍ୟାଣ୍ଟକୁ ମାନେ ଚଉତିକି ରଖନ୍ତୁ, ଯାହାଫଳରେ ଜାଗା ବହୁତ ସର୍ଟ ହେବ। ତା ସହିତ ଟ୍ରାଭେଲିଂ କଲାବେଳେ ବି ଆମର ଲଗେଜରେ ବି ବହୁତ ସାରା ଜାଗା ବଳିବ, ଯାହାଫଳରେ ସାଇଜ୍ରେ ପ୍ୟାଣ୍ଟ ରହିବ, ସବୁ ଜିନିଷ ସାଇଜ୍ ସଫାସୁତୁରାରେ ମାନେ ଆଇରନ୍ କରିବାକୁ ପଡ଼ିବନି ଏମିତି ସାଇଜ୍ରେ ଆପଣମାନେ ବି ରଖିଲେ। ତ ଦେଖନ୍ତୁ, କେତେ ଇଜିଲି ଆମର ପୁରାପୁରି ଜିନ୍ସ ପ୍ୟାଣ୍ଟଟି ପୁରା ପତଳା ଲେୟାରରେ ଭାଙ୍ଗିକି ଚଉତି ହେଇଗଲା। ତ ଚାଲନ୍ତୁ ଏବେ ସେକେଣ୍ଡ ଟିପ୍ସ ଦେଖିବା। ସେକେଣ୍ଡ ଟିପ୍ସରେ ରହିଛି ଚଣା ବୁଟ ଡାଲି ମୁଁ ଏଇଠି ନେଇଛି। ତ ଆପଣମାନେ ଯେକୌଣସି ଜିନିଷ ଭିଜଉଛନ୍ତି, ବୁଟ ଡାଲି ହେଉ କିମ୍ବା ଚଣା ହେଉ କିମ୍ବା ମଟର ହେଉ, କାବିଲି ବୁଟ ହେଉ, ଯେକୌଣସି ଜିନିଷ ଭିଜଉଛନ୍ତି, ଯଦି ଆପଣ ତ ଆରମ୍ଭ ମାନେ କରିବାର ପ୍ରିପାରେସନ୍ରେ ଥିବେ, ତାହେଲେ ନିହାତି 2-3 ଘଣ୍ଟା ଆଗରୁ ଆପଣମାନେ ଭିଜଉଥିବେ। କିନ୍ତୁ ଇନଷ୍ଟାଣ୍ଟ ଯଦି ଆପଣମାନଙ୍କର ଦରକାର ପଡ଼ିଲା, ତ ଆପଣମାନେ କେମିତି ମାନେ ବହୁତ ଶୀଘ୍ର ଭିଜେଇ ପାରିବେ। ତ ଯେତିକି ପରିମାଣରେ ଆପଣମାନେ ନେବା ଦରକାର, ସେତିକି ନେଇଯିବେ। ତ ଏବେ ଆପଣମାନେ କ'ଣ କରିବେ, ଯାହାଦ୍ୱାରା କି ଆମର ବୁଟ ଡାଲିଟି ବହୁତ ଶୀଘ୍ର ଭିଜିଯିବ? ମୁଁ ଏଠି ବୁଟ ଡାଲିକୁ ଭିଜଉଛି। ତ ଦେଖନ୍ତୁ, ଏଠି ଆପଣମାନେ କ'ଣ କରିବେ, ଏଇ ଯେଉଁ ଆମର ବୁଟ ଡାଲିକି ନେଇଯିବେ, ସେଇଥିରେ ଆପଣମାନେ ଯେଉଁ ପାଣି ଆଡ଼୍ କରିବେ, ତ ସେ ପାଣି ଆମର ଯେମିତି ଗରମ ପାଣି ହେଇଥିବା ଦରକାର। ଗରମ ପାଣି ମାନେ ଜୋରସେ ଗରମ ନୁହଁ, ପୁରା ହାଲକା ଟିକେ ଗରମ ପାଣି ଆପଣମାନେ ଏଥିରେ ଆଡ଼୍ କରିବେ, ଯାହାଫଳରେ ଆପଣମାନେ ଟିକେ ହାଲକା ଗରମ ପାଣି ଦେଇକି ୟାକୁ ଭିଜେଇଲେ, ଇଏ ଯେଉଁଠି ଆମର 2-3 ଘଣ୍ଟାରେ ଭିଜିଯିବା ଦରକାର, ସେଠି ଅଧଘଣ୍ଟା କି 45 ମିନିଟ୍ ଇଏ ଭଲ ଭାବରେ ଭିଜିକି ଫୁଲିଯିବ ଆଉ ଆପଣମାନଙ୍କର କାମ ଇଜି ହେଇଯିବ ଆଉ ଆପଣମାନେ ବହୁତ ଶୀଘ୍ର ରୋଷେଇ ବି ମଧ୍ୟ କରିପାରିବେ। ତ ଆଶା କରୁଛି ଏ ଟିପ୍ସଟି ଆପଣମାନେ ସମସ୍ତେ ୟୁଜ୍ କରିବେ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସରେ ରହିଛି, ଆପଣମାନେ ଯେକୌଣସି ଜିନିଷ ଫ୍ରିଜରେ ରଖୁଛନ୍ତି, ଯେକୌଣସି ଜିନିଷ ମାନେ ଯେମିତି ଆମର ହେଲା ମାଛ ଅଣାଯାଉ କିମ୍ବା ଯେକୌଣସି ଜିନିଷ ଆମେ ରୋଷେଇ କରିବାକୁ ଯାଉଥିବା, କିନ୍ତୁ ତାକୁ ସଫା କରି ଆମେ ଫ୍ରିଜରେ ରଖିଥିବା। ପ୍ରାୟତଃ ଅଧିକାଂଶ ସମସ୍ତେ କଞ୍ଚା ମାଛକୁ ଫ୍ରିଜରେ ଆଇସ୍ ଭିତରେ ରଖିଦିଅନ୍ତି। କିନ୍ତୁ ଆପଣମାନେ ଯଦି ୟାକୁ ମନେ ପଡ଼ୁଛି, ତ ଆଗୁଆ ବାହାର କରିକି ଆପଣମାନେ ରଖିଥିବେ, ମାନେ ନର୍ମାଲ ଅବସ୍ଥାକୁ ଆସିବା ପାଇଁ। ଯଦି ବାହାର କରିନଥିବେ, ଅଧଘଣ୍ଟାଏ ପୂର୍ବରୁ ବି ଆପଣମାନେ ବାହାର କରିକି ସାଙ୍ଗେ ସାଙ୍ଗେ ଯଦି ଆପଣମାନେ ଚାହୁଁଥିବେ ୟାକୁ ନର୍ମାଲ ଅବସ୍ଥା ପାଇଁ ଆଣିବା ପାଇଁ, ତ ଆପଣମାନେ ହାଲକା ଗରମ ପାଣିରେ ଆଣିକି ଟିଫିନ୍ ସହିତ ଆପଣମାନେ ଯେଉଁ ଡବାରେ ରଖିଥାନ୍ତୁ, ଡବା ସହିତ ଆପଣମାନେ ଗରମ ପାଣି ଭିତରେ, ଟିକେ ହାଲକା ଗରମ ପାଣି, ବେଶୀ ଗରମ ପାଣି ନୁହଁ, ତା ଭିତରେ ୟାକୁ ବୁଡ଼େଇକି ରଖିନେବେ। ଦେଖିବେ, ଇଏ 5ରୁ 10 ମିନିଟ୍ ଭିତରେ ପୁରାପୁରି ନର୍ମାଲ ଅବସ୍ଥାକୁ ଆସିଯିବ। ଥଣ୍ଡା ପୁରାପୁରି ଏଥିରୁ ଛାଡ଼ିଯିବ, ଆପଣମାନେ ଶୀଘ୍ର ବି ରୋଷେଇ କରିପାରିବେ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସରେ ରହିଛି ଆମର ଆଜି ପୁରୁଣା ଚାର୍ଜରକୁ ନେଇକି। ତ ଦେଖନ୍ତୁ, ପ୍ରାୟ ସମସ୍ତେ ତ ଘରେ ମୋବାଇଲ ସମସ୍ତଙ୍କର ଥାଏ ଦୁଇ ତିନିଟା। ତାପରେ ଆମର ଚାର୍ଜର ବହୁତ ଶୀଘ୍ର ଖରାପ ହେଇଗଲେ ଆମେମାନେ ଏମିତି ଚାର୍ଜରର ତାରକୁ ଫୋପାଡ଼ି ଦେଇଥାଉ। କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ଚାର୍ଜର ତାର ଯେଉଁ ଆମର ଖରାପ ହେଇଯାଇଥିବ, ସେଇଥିରେ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯାହାଦ୍ୱାରା କି ଆପଣମାନଙ୍କର ଆଲମିରା ବି ଆଉ ଦରକାର ପଡ଼ିବନି। ତ ଦେଖନ୍ତୁ, ଏଠି ମୁଁ କିଛି ଖରାପ ତାରକୁ ନେଇଯାଇଛି। ତ ୟା ବଦଳ ଆପଣମାନେ ଆଉ କ'ଣ ନେଇକି କରିପାରିବେ, ମୁଁ ସେଇଟା ଭିଡ଼ିଓ ଲାଷ୍ଟରେ କହିବି। ଯଦି ଆପଣଙ୍କ ପାଖରେ ତାର ବି ମଧ୍ୟ ନାହିଁ, ତାହେଲେ ବି ଆପଣମାନେ କରିପାରିବେ। କେମିତି କରିବେ, ଭିଡ଼ିଓଟିକୁ ଦେଖନ୍ତୁ, ମୁଁ ଲାଷ୍ଟରେ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଆପଣ ଯେତିକି ଲମ୍ବା ଚାର୍ଜର ତାର ଆସିଥିବ, ଚାର୍ଜର ଯଦି କରିବେ ଭଲ କଥା। ଯଦି ଅଲଗା ପୁରୁଣା ତାର ଆପଣଙ୍କର ଖରାପ ହେଇଯାଇଛି, ତ ଏମିତି ନେଇକି ଯେତିକି ଲମ୍ବାରେ ଆପଣମାନେ ତଳ ପଟୁ ଗୋଟେ ଗଣ୍ଠି ପକାଇଦେବେ। ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ଆମର ଯେମିତି ପଇଡ଼ ଆସିଲେ ତାର ଷ୍ଟ୍ର ଆସେ କିମ୍ବା ଅଲଗା ଯେମିତି ଆମେ କୋଲ୍ଡ ଡ୍ରିଙ୍କସରେ ହଉ ଷ୍ଟ୍ର ଆସେ, ତ ସେଇ ଟାଇପ୍ର ଆପଣମାନେ ଷ୍ଟ୍ର ଯଦି ଅଛି ଆପଣଙ୍କ ଘରେ ନେଇଯିବେ। ନହେଲେ ୟା ଜାଗାରେ କିଛି ପ୍ଲାଷ୍ଟିକ୍ର ପେନ୍ ଯେଉଁ ଆସେ, ତାକୁ ବି ନେଇଯିବେ ହେବ। ତ ୟାକୁ ଛୋଟ ଛୋଟ ଆକାର ଆପଣମାନେ କାଟି ନେବେ। ତ ଦେଖନ୍ତୁ, ଏଇଠି ମୁଁ ଟିକେ ଲମ୍ବା କରିକି କାଟିଛି, ଆପଣମାନେ ଚାହିଁଲେ ଟିକେ ଛୋଟ ବି ମଧ୍ୟ କାଟିପାରିବେ। ତ ଏବେ କ'ଣ କରିବେ, ଆପଣମାନେ ଦୁଇ ପରସ୍ତରେ ତାରକୁ କରିଦେବେ। ତାପରେ ୟା ଭିତରେ ଆପଣମାନେ ଏ ଯେଉଁ ଆମର ପାଇପ୍କୁ ପୂରେଇବେ। ତ ପାଇପ୍ରେ ଯେଉଁ ଆମର ତାରଟା ଦେବା, ଯେମିତି ବେଶୀ ବି ଟାଇଟ୍ ରହିବନି କି ପୁରା ବେଶୀ ବି ଲୁଜ୍ ରହିବନି, ମିଡ଼ିୟମରେ ରହିବ, ଯେମିତି ଆମର ପାଇପ୍ର ଯେଉଁ ଆମର ଷ୍ଟ୍ରଟା ପୂରେଇଛେ, ଯେମିତି ତାରରେ ଉପର ତଳ ହେଇପାରୁଥିବ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଆପଣଙ୍କ ତାର ଲମ୍ବା ଅନୁଯାୟୀ ଆପଣମାନେ ନେବେ। ତ ଏଇଠି ମୁଁ ଦୁଇ ତିନି ଚାରୋଟି ଖଣ୍ଡେ ପାଖାପାଖି, 4ରୁ 5ଟି ମୁଁ ଏଥିରେ ଷ୍ଟ୍ର ଭର୍ତ୍ତି କରିଦେଇଛି ପାଇପ୍କୁ। ତ ଦେଖିପାରିଲେ, ଏଇ ଟାଇପ୍ର ମୁଁ ଏଠି 2ରୁ 4ଟି ଖଣ୍ଡେ ଭର୍ତ୍ତି କରିନେଇଛି। ତ ଦେଖନ୍ତୁ, ଏଇଠୁ 4ରୁ 5ଟି ମୁଁ ଷ୍ଟ୍ରକୁ ପୂରେଇ ନେଇଛି। ତ ଏବେ ଚାଲନ୍ତୁ ୟାକୁ ୟୁଜ୍ କିପରି କରିବା। ତ ଆପଣମାନଙ୍କର ହ୍ୟାଙ୍ଗର ହେଉ କିମ୍ବା କଣ୍ଟା ଲାଗିଥିବ କାନ୍ଥରେ, ଆପଣମାନେ ୟାକୁ ଟଙ୍ଗେଇ ଦେବେ, ଏମିତି ଉଳେଇ ନେବେ। ତାପରେ ଏଇଥିରେ ଆପଣମାନେ କପଡ଼ାକୁ ସଜେଇକି ରଖିବେ। ତ କେମିତି ସଜେଇକି ରଖିବେ ଆପଣମାନେ ଭାବୁଥିବେ, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆପଣମାନେ ପ୍ରଥମେ କ'ଣ କରିବେ, ୟାକୁ ଭଲ ଭାବରେ ଷ୍ଟ୍ରଙ୍ଗ ଯେଉଁ କଣ୍ଟା ପିଟିଥିବେ ସେଥିରେ ତ ଉଳେଇ ଦେବେ। ତାପରେ ଆପଣମାନେ ଜିନ୍ସ ପ୍ୟାଣ୍ଟକୁ ଦେଖନ୍ତୁ, ଏମିତି ମୁଁ ଯେମିତି ପ୍ରଥମରେ ଚଉତିଲି, ଆପଣମାନେ ସେମିତି ଚଉତି ନେବେ। ତାପରେ ତାକୁ ମୁଡ଼ିକି ଆପଣମାନେ ତା ଭିତରେ ଏମିତି ଫସେଇ ଦେବେ। ତ ଆପଣମାନେ ଭିଡ଼ିଓରେ ଦେଖିକି ପ୍ରାୟ ଜାଣିପାରୁଥିବେ ମୁଁ ଆଶା କରୁଛି। ତ ଦେଖନ୍ତୁ, ଏଇ ଟାଇପ୍ର ଫସେଇ ଦେଇକି ଏଇ ଯେଉଁ ଷ୍ଟ୍ରଟାକୁ ଆପଣମାନେ ଟାଇଟ୍ କରିକି ଏଠି ଦେବେ। ପ୍ରଥମ କଥା ମୁଁ ଆଗ ଗୋଟେ କଥା କହିଦେଉଛି, ଆପଣମାନେ ଷ୍ଟ୍ର ଯେଉଁ କରିବେ ତାକୁ ବହୁତ ଛୋଟ ଛୋଟ କାଟିବେ, ବେଶୀ ଲମ୍ବା କାଟିବେନି। ମୋର ଜଷ୍ଟ ଟିକେ ଲମ୍ବା ହେଇଯାଇଥିଲା, ଯାହାଫଳରେ ମଝିରେ ବହୁତ ଗ୍ୟାପ୍ ରହିଗଲା। ତ ସେଥିପାଇଁ ଆପଣମାନେ ଟିକେ ଷ୍ଟ୍ରକୁ ଛୋଟ କାଟିବେ, ଯାହାଫଳରେ ବହୁତ ଲାଗି ଲାଗି ରହିବ ଆଉ ଆମର ବହୁତ ସାରା କପଡ଼ା ମଧ୍ୟ ଧରିବ। ତ ଦେଖନ୍ତୁ, ଏହିପରି ହିସାବରେ ଆପଣମାନେ ସବୁ କପଡ଼ାକୁ ଚଉତିକି ଆରାମସେ ରଖିଲେ ଆପଣମାନଙ୍କର ଆଉ ଅନନେସେସରି ଯେଉଁ ଟାଇମ୍ ପଡ଼େ, ୟାକୁ କେଉଁଠି କପଡ଼ା ରଖିଛି, ସେଠି କେଉଁଠି କପଡ଼ା ରଖିଛି ଖୋଜିବାକୁ ପଡ଼େ, ସେସବୁ ପଡ଼ିବନି, ଆପଣମାନଙ୍କୁ ଇନଷ୍ଟାଣ୍ଟ ମିଳିଯିବ। ଆପଣମାନେ ୟାକୁ ଆଲମିରା ଭିତରେ ବି ଉଳେଇ ପାରିବେ, ନହେଲେ ଆପଣମାନେ ବାହାରେ ବି ଆପଣଙ୍କର ଯେକୌଣସି ଜାଗାରେ ଏମିତି ରଖିକି କପଡ଼ା ରଖିପାରିବେ ଆଉ ଆରାମସେ ରହିଯିବ ଆଉ ବେଶୀ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ଆପଣମାନେ ପାଇଯିବେ, ଖୋଜିବାକୁ ପଡ଼ିବନି। ତ ଏହି ହିସାବରେ ଆପଣମାନେ ଶାଢ଼ୀ, ବ୍ଲାଉଜ ଆଉ ତାପରେ ଆମର ରହିଲା ସାୟା, ୟାକୁ ବି ଏକା ଜାଗାରେ ରଖି ତାକୁ ଫୋଲ୍ଡ କରିକି ଏମିତି ରଖିପାରିବେ। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବେ। ତ ଆପଣମାନେ ଅଲଗା ଯେକୌଣସି ରିଲେଟେଡ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣମାନଙ୍କ ଘରେ ପୁରୁଣା ତାର ଅଛି, ତାହେଲେ ଏମିତି କରନ୍ତୁ, ଆଉ ତାର ଜାଗାରେ ଆପଣମାନେ ୟା ଜାଗାରେ ଭଲ ଷ୍ଟ୍ରଙ୍ଗର ସୂତାକୁ ବି ମଧ୍ୟ ୟୁଜ୍ କରିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।